ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କାଲକାଟା ଯାଇଥିଲି। ତ ଆଜି ଆମେ ଯାଉଛୁ ଭିକ୍ଟୋରିଆ ମେମୋରିଆଲ। ତ ଏଇଟା ହେଉଛି ଭିକ୍ଟୋରିଆ ମେମୋରିଆଲର ଭ୍ୟୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବେ। ତ ଭାଇ ଭାଉଜ ଆଗରେ ଯାଉଛନ୍ତି, ମୁଁ ପଛରେ ହିଁ ଭିଡ଼ିଓ ସୁଟ୍ କରୁଛି, ତ ମୋ ଫେସ୍ ଏଠି ଟିକେ ଦେଖିବା କଷ୍ଟ। ଏଇଟା ହେଉଛି ତା ଭିତରର ଦୃଶ୍ୟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିକ୍ଟୋରିଆରୁ ଫେରିଲା ପରେ ଏବେ ଆମେ ଯାଉଛୁ ବେଲୁର ମଠ। ତ ଚାଲିକି ଗ୍ରାଉଣ୍ଡ ଭିତରେ ଆମେ ଯାଉଛୁ ମଠ ପାଖକୁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି, ପଛରେ ବି ବହୁତ ସାରା ଲୋକ ଆସୁଛନ୍ତି ଆଉ ବହୁତ ସୁନ୍ଦର ପରିବେଶ ହେଲା। ଏତେ ଖରାରେ ବି ଆମେ ବୁଲିଲୁ, କିନ୍ତୁ ଏମିତି ଜାଗାକୁ ଯାଇକି ମନ ବହୁତ ହି ଶାନ୍ତି ଲାଗିଲା। ଆଉ ଯେଉଁଠିକି ବେଲୁର ମଠରେ ଯେମିତିକି ରାମକୃଷ୍ଣ ପରମହଂସଙ୍କ ଷ୍ଟାଚ୍ୟୁ, ବିବେକାନନ୍ଦଙ୍କ ଷ୍ଟାଚ୍ୟୁ, ବହୁତ ଜିନିଷ ଦେଖିବାକୁ ମିଳିଲା। ତା ଭିତରେ ଆହୁରି ବି ବହୁତ ଜିନିଷ ଥିଲା, ଯେଉଁଟାକି ଆମେ ସବୁ ବୁଲିକି ଦେଖିପାରିଲୁନି। ପିଲାମାନେ ବହୁତ ବ୍ୟସ୍ତ ହେଇପଡ଼ିଲେ ଖରା ଗରମରେ। ଯେତିକି ବି ଦେଖିଛୁ ବହୁତ ହି ଶାନ୍ତି ଲାଗିଲା। ସେମିତି ଛୁଟିରେ ଗଲେ ଯଦି 8-15 ଦିନ ତୁମେ ଯାଇ ବାହାରେ କେଉଁଠି ମାନେ ରହିକି ବୁଲାବୁଲି କରିପାରିବ, ତା'ହେଲେ ବହୁତ ଭଲ କଥା, ସବୁ ଜିନିଷ ଦେଖିପାରିବ। କିନ୍ତୁ ଆମେ ଯେଉଁ 2-3 ଦିନ ଭିତରେ ସବୁ ଜିନିଷ ଦେଖିବା ପସିବୁଲ୍ ନୁହେଁ। ତଥାପି ଆମେ ଭଲସେ ଦେଖିଛୁ, ଯେତିକି ଦେଖିଛୁ ବହୁତ ଭଲସେ ଦେଖିକି ଆସିଛୁ। ଏଠି ଦେଖିପାରୁଥିବେ ଲୋକ ସବୁ ଆଗରେ କେତେ ଚାଲିଛନ୍ତି, ଖରା ଗରମରେ ବି ଲୋକ ବି ଆସୁଛନ୍ତି। ବହୁତ ଭଲ ଲାଗୁଛି, ମାନେ ପରିବେଶଟା ବହୁତ ଶାନ୍ତି, ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏଇଟା ହେଉଛି ବେଲୁର ମଠ, ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ତ ଏଇପଟେ ଭିତରକୁ ଯିବାକୁ ପଡ଼ିବ। ମୋତେ ତ ଭିଡ଼ିଓ କରିବାକୁ ଆଲାଉ କଲେନି। ତ ସେଠୁ ଆସିଲା ପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ଶିବ ମନ୍ଦିରରେ। ଦେଖିପାରୁଥିବେ କେତେ ହାଇଟ୍, କେତେ ଫୁଟ ଉଞ୍ଚର ବାବା ଅଛନ୍ତି ଏଇଠି। ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଲା। ଯେହେତୁ ପହଡ଼ ପଡ଼ିବା ଟାଇମ୍ ହେଇଯାଇଥିଲା, ଫିର୍ ବି ଆମେ ବହୁତ ଭଲରେ ଦର୍ଶନ କଲୁ। ଗଙ୍ଗା ନଦୀ କୂଳରେ ଲାଗିଛି ଏ ମନ୍ଦିରଟି, ବହୁତ ସୁନ୍ଦର ପରିବେଶ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓ ଟିକେ ଦୟାକରି ପୁରା ଦେଖିବାକୁ ଚେଷ୍ଟା କରିବେ।